ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଠାକୁରଙ୍କ କୃପାରୁ। ଫ୍ରେଣ୍ଡସ୍, ମୁଁ ଚିକେନ୍ ବନେଇବି, ମାନେ ଏଇ ଭିଡ଼ିଓଟା ପରେ ସୁଟ୍ କରୁଛି। ପ୍ରପର୍ ରେସିପି ସେୟାର କରିହେବନି, ବଟ୍ ଯେତିକି ଯାହା ବନେଇଛି ଆପଣ ଦେଖି ନିଅନ୍ତୁ। ଡେଲିଭରି ପୂର୍ବରୁ ବହୁତ କିଛି ଆଶା ଥିଲା, ମାନେ ଇଚ୍ଛା ଥିଲା କରିବା ପାଇଁ, ବଟ୍ ଯାହା ଯେତିକି ହେଲା କରିନେଇଛି। ହୋପ୍ ସୋ ସବୁ ଭଲ ହେଇଯାଉ। ତ ବାସ୍ ଆପଣ ଦେଖି ନିଅନ୍ତୁ କେମିତି କ'ଣ କରି ଆଜିର ଭିଡ଼ିଓଟା ସୁଟ୍ କରିଛି। ଯଦି ଭଲ ଲାଗେ, ନିହାତି ଭାବରେ ଆପଣମାନଙ୍କର ଭଲ ପାଇବା ଦେଇ ଲାଇକ୍ କରିବେ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ମୋଟିଭେଟ୍ କରେ। ଆଉ ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ। ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ଆଉ କାହାକୁ କାହାକୁ ପସନ୍ଦ ଲାଗିଲା ଚିକେନ୍ ପକୋଡ଼ା, ଏସବୁ କହିବେ ହେଲା। ଫ୍ରେଣ୍ଡସ୍ ନାଇଁ, ପଛକୁ ଯାଇକି କର।
ଦେଖନ୍ତୁ, ଏଇଟା ହଉଛି ଆମର ଚିକେନ ଛଣା ଆଉ ଚିକେନ ତରକାରୀ ଆଉ ଅଣ୍ଡା।
ତିନିଟା ତିନିଟା।
ଅଣ୍ଡା ସେଇଠି ଅଛି ବୋଧେ।
ଅଣ୍ଡା କ'ଣ? ଅଣ୍ଡା ତରକାରୀ ହବନି?
ଆଉ ଅଣ୍ଡା ଚିକେନରେ ପକା ହବ ବା।
ହଁ, ଆଉ ଏଠି ମାଇଁ ମରଚ ଭରୁଛି ନାଇଁ? ଆଉ
ଏ ମୁଁ ମରଚ ଖାଇନି ମାଇଁ। ସେ ତାକୁ ଦେଖନ୍ତୁ, ତାକୁ ଦେଖନ୍ତୁ, ହରି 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 ନଙ୍ଗଳା ଦେଖନ୍ତୁ।
ହେଇଯିବ ରାଗ ରାଗଟା ନାଇଁ, ଖାଲି କଲର ଆସିବ। କାଶ୍ମୀର ମିର୍ଚିଟା।
ରେ।
ଆଜା ଆଜା, ଲୁଣ ପକେଇଲା ନାଇଁ?
ଆଜି କଣ ହଉଛି ଏ?
ଫ୍ରେଣ୍ଡସ୍, ଦିନଟି ସାରା ଘରେ ନଥିଲି ନା, ପୁରା ବାବୁ ବିରକ୍ତ କରି ରଖିଛି। ସେଥିଲାଗି ରୋଜା ଗଲା ଶୁଆଇବା ପାଇଁ। ଆଉ ମୁଁ ଏଇଠି ଚିକେନ ପକୋଡ଼ା ବନେଇବି, କାହିଁକିନା ଦୁଷ୍ଟୁ ମନ ହେଇଯାଇଛି। ସିନୁ ପ୍ରିଭିୟସ୍ ଭିଡ଼ିଓରେ ଆପଣ ଦେଖିଲେ, 2 କେଜି ଚିକେନ ଅଣା ହେଇଥିଲା, ଦେଖିବେ। ତ ଏଇଠି ପାଖାପାଖି କେଜି ପାଖାପାଖି ଲେଗ୍ ପିସ୍ ଗୁଡ଼ା ଆଉ ବଡ଼ ବଡ଼ ପିସ୍ ଗୁଡ଼ା ବାହାର କରିଛି। ଆଉ କ'ଣ କରିବା ପାଇଁ ଆମର ଚିକେନ ପକୋଡ଼ା ବନିବ।
ଚିକେନ ପକୋଡ଼ା। ଆଉ
ଆଉ ଏଇଠି ପାଖାପାଖି କେଜି ପାଏ ଆଉ ଚିକେନ ତରକାରୀ ବନିବ।
ଚିକେନ ତରକାରୀ ଆଉ ଯୋଉ ଅଣ୍ଡା ନୁ, ସେଇଟା ଆମେ ଅଣ୍ଡା ଫ୍ରାଏ କରିବାନି, ଅଣ୍ଡା ଚିକେନ ଉପରେ ପକା ହଉଛି, ଦେଖନ୍ତୁ।
ରାଇଟ୍। ଆଉ ମୁଁ ଏଥର ଶ୍ରାବଣ ମାସ ପାଳୁନି, କାହିଁକି ନା ଯାହା ବି ଇଚ୍ଛା ଥିବ ଏଥର ଖାଇନେବି, କାହିଁକି ଆଉ, ସେଥିଲାଗି ମୁଁ ଶ୍ରାବଣ ମାସ ଏଥର ପାଳୁନି ଆଉ ହେଲା। ତ ଆପଣମାନେ କ'ଣ କ'ଣ ସବୁ ଆଜି ଲଞ୍ଚ କରିଛନ୍ତି ପାଟିରୁ ହଁ, କହିବେ।
କହିବେ।
ଲଞ୍ଚ କହୁଛି, ଡିନର କ'ଣ କରୁଛନ୍ତି, ଲଞ୍ଚ କ'ଣ କରୁଛନ୍ତି, ବ୍ରେକଫାଷ୍ଟ କ'ଣ କରୁଛନ୍ତି, ସବୁ କହିବେ ହେଲା।
ଆଉ ସେ ସ୍ନାକ୍ସ କଣ ଖାଇଛନ୍ତି କହିବେ।
ୟେସ୍। ହଁ।
ସ୍ନାକ୍ସ ମାନେ ଯୋଉ
ଟମାଟୋ ତିନିଟା କାଟିଦେ।
ଫ୍ରେଣ୍ଡ, ସ୍ନାକ୍ ମାନେ ଯୋଉ ଚକୋଲେଟ, ବିସ୍କେଟ ସିଜା।
ହଉ ମାମା, ବନ୍ଦ କରିଦି। ଏଇଠି ଦେଖନ୍ତୁ, ଆମ ଚିକେନ ମ୍ୟାରିନେଟ୍ ହେଇଗଲା। ମୁଁ ରଖିନେବି ଗୋଟେ ହାଫ୍ ଆନ୍ ଆୱାର ପାଇଁ ନାହିଁ, ଟାଇମ୍ ହେଇଗଲାଣି, କାହିଁକିନା 9:30 ହେବାକୁ ଆସିଲାଣି। ଆଉ ମୁଁ ଆସୁ ଆସୁ ଦୌଡ଼ିକି ଚେଞ୍ଜ କରିକି ଧୋଇ ଧୁଆ ଧୋଇ ହେଇକି ଆସିଛି ରୋଷେଇ କରିବା ପାଇଁ, ମାନେ ଚିକେନ ପକୋଡ଼ା ବନେଇବା ପାଇଁ। ପଛପଟେ ଯିଏ ଅଛି, ଚିକେନ ପକୋଡ଼ା ନ କଲେ ଖାଇଦେବ, ଜୀବନ ଖାଇଦେବ ହେଲା। ନା ନା।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମାମା ଅଏଲ୍ ପକେଇକିରି ଆଉ କଡ଼େଇରେ ଗ୍ୟାସ୍ ଲଗେଇଲେ।
ଏଇଠି ଅଣ୍ଡା ଚିକେନ ତରକାରୀ ବନୁଛି।
ରୁହ ମାମା, ମୁଁ ଗୋଟେ କଥାଟେ କହି।
କୁହ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ବମ୍ ଫାୟାର ହବ, ଦେଖିଥିବେ। ଦିନ ପକାଲା ତ ବମ୍ ଫାୟାର ହବ।
ପିଆଜ ଆଉ ଟମାଟୋ ପେଷ୍ଟ ହେଲା। କାହିଁକି ଟାଇମ୍ ହେଲାଣି ନା, ତ ହଡ଼ବଡ଼ରେ ରୋଷେଇ ହେଉଛି ଏବେ ରାତିରେ। ଯେତିକି ସିମ୍ପଲ୍ ହବ ସେତିକି ହିଁ କରାହେଉଛି ଏବେ। ଏଇଠି ଅଦା ରସୁଣ ପେଷ୍ଟ।
କଞ୍ଚା ମା।
ଚିକେନ।
Leg piece, chicken leg piece ଆଣିଛି ଚାରିଟା ଆଣିଥିଲା। ଚାରିଟା ଫାଷ୍ଟ ପକେଇଦା। ତ ଏଇଠି ଦେଖନ୍ତୁ, ସବୁ ଶୁଖିଲା ମସଲା ପଡ଼ୁଛି ହେଲା। ତ ଏଇଠି ଦେଖନ୍ତୁ, ଆମର ମସଲା କଷି ଆସିଲାଣି। ଚିକେନ ମଧ୍ୟ ପକେଇ ନେବି। ତ ଏଇଠି ଫ୍ରେଣ୍ଡସ୍, ମସଲା କଷି ହେଇସାରିଲାଣି, ମାନେ ଆମର ଚିକେନ କଷି ହେଇଗଲାଣି। ତ ମୁଁ ଏବେ ପାଣି ଦେଇଦେଲି। ଆଉ ସେପଟେ ଆହୁରି ହେଉଛି, କାହିଁକିନା ଏଇଟା ହେଇନଥିବ ନା, ତ ସେଇଟାକୁ ଯଦି ହଡ଼ବଡ଼ି ହେଲା ତ ପୁରା ଗଡ଼ବଡ଼ି ହେଇଯିବ। ସେଥିଲାଗି ସେଇଟାକୁ ଆଉ ମୁଁ କରୁନି। ଆଉ ଏଇଠି ପାଣି ଦେଇକି ବାବାଙ୍କୁ ଭୋକ ହେଲାଣି। କାଇଁ ଏପଟେ ଏପଟେ ବାବାଙ୍କୁ ବହୁତ ଜୋରେ ଭୋକ। 9:30, 10ଟା ହେବାକୁ ଆସିଲାଣି, ଭୋକ ହେଇଗଲାଣି। ସେଥିଲାଗି ତରକାରୀ ହଡ଼ବଡ଼ରେ ବନା ହେଉଛି। ସେ ହୋପ୍ ସୋ, ଯେଉଁ କହୁନାହାନ୍ତି ଫିଙ୍ଗର କ୍ରସ୍, ଭଲ ବନିଯାଉ। ହଁ, ତ ଏଇଠି ଦେଖନ୍ତୁ, ଆମର ଚିକେନ୍ ଲେଗ୍ ପିସ୍ ହେଇଗଲା ରେଡ଼ି। ଆସନ୍ତୁ, ଆପଣମାନେ ବି ଖାଇବେ। ଫାଷ୍ଟ ଇଏଟା ମୁଁ ଆପଣଙ୍କୁ ଦେଉଛି ହେଲା। ଦେଖନ୍ତୁ, ଆସନ୍ତୁ, ଆପଣମାନେ ବି ଖାଇବେ। ଟିକେ ଦେଖ ମସଲା। ଫ୍ରେଣ୍ଡ, ଏଠି ଦେଖନ୍ତୁ, ବାବା ଖାଇ ବସିଛନ୍ତି ଚିକେନ ତରକାରୀ। ଚିକେନ ପକୋଡ଼ା ଖାଇବିନି କହୁଛନ୍ତି, ଆଉ ଡାଲ ଫ୍ରାଏ। କ'ଣ ଲାଗେ ଚିକେନ? ଭଲ ଅଛି ନା ଚଳିବ? ଭଲ ଅଛି। ଚିକେନ ପକୋଡ଼ା ଏଠି ଖାଉନ, ଭଲ ଲାଗୁଛି। ଗୋଟେ ଟେଷ୍ଟ କର।
Download Odia Matrimony app now.
मुझे पनीर की सब्जी चाहिए।
ସୋ ଫ୍ରେଣ୍ଡସ୍, ଏବେ ଦୁଷ୍ଟୁକୁ ମମି ଖୁଆଇଲେ, ମୁଁ ମଧ୍ୟ ଖାଇକି ଆସିଲି ଚିକେନ୍ ତରକାରୀ, ଭାତ, ଚିକେନ୍ ପକୋଡ଼ା। ଚିକେନ୍ ପକୋଡ଼ା ହେଉ ହେଉ ଖାଇ ଦେଇଥିଲି, ଏବେ ଚିକେନ୍ ତରକାରୀ ଭାତ ଖାଇକି ଆସିଲି। ତ ଏଠି ମୋ ଦୁଷ୍ଟୁ ଏବେ ଗୋଡ଼ ଆଉ ଟିକେ ଜୋର ହେଲେ, ଧୀରେ ଧୀରେ ଯେ, ଆଉ ଟିକେ ଜୋରରେ ଦି ହାତ ଚାରେ। ମୋ ଧନ ଏମିତି ହେଲ୍ପ କରେ ହେଲା। ହଁ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଏବେ ସକାଳର 9:30 ହେଇଛି। ଦୁଷ୍ଟର ଦୁଇଟା କ୍ଲାସ୍ ସରିଲା, ରିସେସ୍ ହେଇଛି, ତ ସେ ଗଲା ବାହାରକୁ। ବାବୁ ଉଠିଲା ନା, ତା ସହିତ ଟିକେ ଖେଳିବା ପାଇଁ। ମୋତେ ନା ଆଜି ବିଲକୁଲ ବି କରିବା ପାଇଁ କିଛି ଇଚ୍ଛା ନାହିଁ, କାମ କରିବା ପାଇଁ, ମାନେ ପାଠ ପଢ଼ାଇବା ପାଇଁ ବିଲକୁଲ ଇଚ୍ଛା ନାହିଁ। ମୋତେ ଏତେ ଜୋରରେ ପେନ୍ ହେଉଛି, ମାନେ କାଲି ଯେଉଁ ଚିକେନ୍ ଖାଇଥିଲି ସେଇଟା ସକାଳୁ ଉଠି 4ଟା ରାତିରୁ ଉଠି ବାନ୍ତି ହେଇଗଲା। ଆଉ ଏବେ ଏତେ ଜୋରେ ପେଟ ପେନ୍ ହେଉଛି କି ମୁଁ କିଛି ବି କରିବା ହାଲତରେ ନାହିଁ। ମାନେ ମୋତେ ଆଜି ବିଲକୁଲ କିଛି କରିବା ପାଇଁ ଇଚ୍ଛା ହେଉନି। ମୁଁ କହିବି ପାରୁନି ସେଇଟା ପେନ୍ଟା କେଉଁ ପ୍ରକାର ହେଉଛି। ଯାଇକି ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ହଉ ଚାଲନ୍ତୁ, ମୁଁ ଯଦି ଭଲ ଲାଗୁଛି ତ ଭିଡ଼ିଓ କରିବି, ନଚେତ୍ ନ ଭଲ ଲାଗିଲେ ମୁଁ ଆଉ କିଛି ବି କରିପାରିବିନି। ଭାବିଥିଲି ଡେଲିଭରି ପୂର୍ବରୁ ମ୍ୟାଟର୍ନିଟି ଫଟୋ ସୁଟ୍ଟା କରିନେଇଥାନ୍ତି, କିନ୍ତୁ ଆଉ ଲାଗୁଛି ଆଉ ହେଇପାରିବନି, କାହିଁକିନା ଜାଣିନି ଏଇଟା ଡେଲିଭରି ପେନ୍ କି କ'ଣ, ବହୁତ ଜୋରେ ପେନ୍ ହେଉଛି ଆଜି। ବୋଧହୁଏ ଯେଉଁ 2-3 ଦିନ କଣ୍ଟିନ୍ୟୁଅସଲି ଡକ୍ଟରଙ୍କ ପାଖକୁ ଦୌଡ଼ୁଛି ନା, ସେଥିଲାଗି କ'ଣ। ଆଜି ତ ସେ ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ହେବ ଯଦି ସେୟାର କରିବି।
ଡକ୍ଟର କ'ଣ ରିପୋର୍ଟ ଦେଇଛନ୍ତି, ମାନେ କ'ଣ କହୁଛନ୍ତି। ଆଉ ମୁଁ ଏବେ ହିଁ ଜଷ୍ଟ କଲ୍ କରିକି ଅଭିଙ୍କୁ କଥା ହେଉଥିଲି କି ଆଉ ଅସମ୍ଭାଳ ହେଇଗଲାଣି ପେନ୍, ହେଉନି ଆଉ ରହି ହେଉନି, ମାନେ ଧ୍ୟାନ ଦେଇ ହେଉନି ଗୋଡ଼ାକୁ। ଭାବିଥିଲି ଯଦି ଭଲ ଲାଗିବ ଯାଇକି, ଯଦି ଭଲ ଲାଗେ ତ ସାଇବାବାଙ୍କ ପାଖକୁ ଟିକେ ଯାଇକି ଆସିବି ଡେଲିଭରି ପୂର୍ବରୁ, ଦର୍ଶନ କରିକି ଆସିଲା ପରେ ଭଲ ହେବ କହିକି। ଗୋଟେ ଦେଖାଯାଉ କ'ଣ କରୁଛନ୍ତି ସାଇବାବା, ମୁଁ ତାଙ୍କ ଦର୍ଶନ କରିପାରୁଛି କି ନା ମଧ୍ୟ। ସୋ ଫ୍ରେଣ୍ଡସ୍, ସକାଳେ ଯେଉଁ ପେନ୍ ହେଉଥିଲା କହୁଥିଲି, ସେ ପେନ୍ ଟିକେ ଟିକେ କମିଗଲାଣି, ତ ସେଥିଲାଗି ଆଉ ଗଲୁନି। ଖ୍ରୀଷ୍ଟିଆନ ହସ୍ପିଟାଲରେ ତ 4 ତାରିଖର ଡେଟ୍ ଦେଇଥିଲେ, ବୁଧବାର ଦିନ। କ'ଣ କହିଲେ, ଆମର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ହିସାବରେ ଅଛି 19 ତାରିଖ ଆଡ଼େ ଡେଟ୍, ବଟ୍ ସେକେଣ୍ଡ ବେବି ବେଳକୁ ଏତେ ହେଉନି। ତାପରେ ଯେମିତି କହିଲି, ମୁଁ ନର୍ମାଲ ଡେଲିଭରି ପାଇଁ ବି ହଁ କରୁଥିଲି, କିନ୍ତୁ ସେ ଡକ୍ଟର କହିଲେ ରିସ୍କ ରହୁଛି କହିବାରୁ ଆଙ୍କେ ଅଭି ମନା କଲେ, କହିଲେ ରିସ୍କ ନେବୁନି, ଆମେ କରିଦେବୁ। ଆଉ ଯେଉଁ ଡେଲିଭରି ପେନ୍ ହେଲା ଟାଇପ୍ର ହେଉଥିଲା ସକାଳେ, ମାନେ ମୁଁ ଦୁଷ୍ଟ କ୍ଲାସ୍ ବି କରିପାରିଲିନି, ଅନଲାଇନ୍ କ୍ଲାସ୍ ପୁରା ମାନେ ଛୋଟ ବଡ଼ ଟାଇପ୍ର ହେଉଥିଲି। ତ ସେତେବେଳେ ଯିବାକୁ ବାହାରିଥିଲୁ, ମୁଁ ଅଭିଙ୍କୁ ମଧ୍ୟ କଲ୍ କରିଦେଇଥିଲି, ବଟ୍ ଯେତେବେଳେ ପେନ୍ କମିଗଲା ଘରେ ରହିଗଲୁ। ଏବେ କରିବୁନି। ଶୁକ୍ରବାର ଦିନ ଭାବିଥିଲୁ, ଡେଟ୍ ଭଲ ଅଛି, ନଚେତ୍ ଗୁରୁବାର ଦିନ। ଦୁଷ୍ଟର ଯେମିତି ଫେବୃଆରୀ 5, ଆର ମଧ୍ୟ ଫେବୃଆରୀ ଅଗଷ୍ଟ 5 ହେଇଥାନ୍ତା, ଗୁରୁବାର ହେଇଥାନ୍ତା। କିନ୍ତୁ ଆଉ ଗୁରୁବାର ଦିନ ନ କରିକି ବୁଧବାର ଦିନ 4 ତାରିଖ ଏକାଦଶୀଟା ପଡ଼ୁଛି, ସେଥିଲାଗି 4 ତାରିଖରେ କରିଦେବୁ। ମୁଁ ଜାଣିନି ତାପରେ ଆପଣଙ୍କ ପାଖକୁ ଏଇ ଭିଡ଼ିଓଟା କେବେ ପହଞ୍ଚିବ, କାହିଁକିନା ଯଦି ମାନେ ସେଇଦିନ ତ ମୁଁ ଆଉ ଭିଡ଼ିଓ କରିବା ହାଲତରେ ନଥିବି, ହେଲା। ଯଦି ଯିଏ ବି କରିବେ ମୋ ପାଇଁ, ସୋନାଲି କରିବ କି ଅବି କରିବେ, ଯିଏ ବି କରିବେ ଭିଡ଼ିଓ, ଆପଣଙ୍କ ପାଖକୁ ପରେ ପହଞ୍ଚିବ, ହେଲା। ଅଭିବାସ ଯାହା ଡକ୍ଟରଙ୍କ ପାଖକୁ ପଚାରିଲେ, ଆଜି ଯାଇଥିଲେ, ତ ସେ କହିଲେ କି ରିପୋର୍ଟ ସବୁ ଭଲ ଅଛି, ଖାଲି କହିଲେ କି ବେବି ତ ମ୍ୟାଚୁର ହେଇଗଲାଣି, ଯେତେବେଳେ ବି ଡେଲିଭରି କଲେ ବି ହବ। ତ ସେଥିଲାଗି ଅପରେସନ୍ ତ ହବ ବୁଧବାର ଦିନ ଦିନ 11ଟାରେ ଯିବୁ। ତାପରେ ସେ ଗଲା ପରେ ଯାହା ଯେତେବେଳେ କରିବେ ଆପଣମାନଙ୍କ ସହିତ ସେୟାର କରିନେବି, ହେଲା। ମାନେ ଜଣା ପଡ଼ିଯିବ ଆପଣମାନଙ୍କୁ କି ଦୁଷ୍ଟୁର କ'ଣ ଆସୁଛି ନା ଧନ, ଭାଇ ନା ଭଉଣୀ, ଆମେ ବି ଜାଣିଦେବୁ, କନଫର୍ମ ହେଇଯିବୁ। ଯାହା ଆସିଲେ ବି ଖୁସି, ଗଡ୍ ଗିଫ୍ଟ ସିଏ, ଯାହା ଆସିଲେ ବି ହ୍ୟାପି। ତ ଆପଣମାନେ ବ୍ଲେସିଂ କରିନିଅନ୍ତୁ କେମିତି ଗୋଟେ ହେଲ୍ଦି ହେଲ୍ଦି କୁକୁଡ଼ି ଆସିଯାଉ, ବାସ୍ ସେଇଟା ହିଁ। ତ ଅବି ଭିଡ଼ିଓ କରିବେ ଭାବିଥିଲି, କିନ୍ତୁ ସେ ବହୁତ ବିଜି ରହୁଛନ୍ତି, ସେଥିଲାଗି ମୁଁ ଆପଣମାନଙ୍କ ସହିତ ହିଁ ନିଜେ ସେୟାର କରିନେଲି। ଭଲ ଲାଗିଲା କହିକି ସେୟାର କରିନେଲି। ଆଉ ମମି ତ ସକାଳେ ହିଁ ପ୍ୟାକ୍ କରିନେଇଥିଲେ, ଆପଣ ଦେଖିଥିବେ, ହେଲା। ମମି ଏବେ ବାହାରିଛନ୍ତି। ଯେମିତି ମୋ ସାନ ମାଉସୀଙ୍କର ଦେହ ଭଲ ନାହିଁ, ମୁଁ ଆପଣମାନଙ୍କ ସହିତ କେଉଁ 8-9 ମନ୍ଥ ତଳେ କହିଥିଲି। କ'ଣ ହେଇଛି କେଉଁ ଦିନ ଆଉଥରେ ପରେ ସେୟାର କରିବି ସେଗୁଡ଼ା। ମୋତେ ଭଲ ଲାଗିଲାନି ସେ କଥାଟା ସେୟାର କରିବା ପାଇଁ, ଏଇ ଟାଇମ୍ରେ ବି ସେୟାର କରିବା ପାଇଁ ଭଲ ଲାଗୁନି, ତ ସେୟାର କରୁନି। କ'ଣ ହେଇଛି ମାଉସୀଙ୍କୁ ସେଗୁଡ଼ା ମୁଁ ଯେତେବେଳେ ବେବି ହେଇଯିବ, ମୁଁ ଠିକ୍ ଠାକ୍ ହେଇଯିବି, ପୁଣି ଅପରେସନ୍ ଫପରେସନ୍ ହେଲା ପରେ ମୋତେ ଯେତେବେଳେ ଏନର୍ଜି ଆସିବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମମି ଏବେ ମମି, ମୋ ଆଈ, ମାମୁଁ, ମାଉସୀ ସବୁ ଯାଉଛନ୍ତି ସାନ ମାଉସୀଙ୍କୁ ଦେଖିବା ପାଇଁ। କ'ଣ ହେଇଥିଲା 8 ମାସ ତଳେ ସେଗୁଡ଼ା ପରେ ସେୟାର କରିବି କେବେ। ବା ସେଗୁଡ଼ା ହିଁ ଆପଣମାନଙ୍କ ସହିତ ସେୟାର କରିବାର ଥିଲା, ତ ସେୟାର କରିନେଲି। ତ ଆପଣମାନଙ୍କର ଭଲ ପାଇବା ଦରକାର, ବ୍ଲେସିଂ ଦରକାର, କେମିତି ହେଇଯାଉ ଭଲରେ ଭଲରେ। କୁହ, ସମସ୍ତେ ଭଲ ପାଇବା ଦିଅନ୍ତୁ, ବ୍ଲେସିଂ କରନ୍ତୁ, କେମିତି ଭଲରେ ଆସିଯାଉ।
ସମସ୍ତେ ଭଲ ପାଇବା ଦିଅନ୍ତୁ, ବ୍ଲେସିଂ।
ତାଙ୍କୁ କହିବାର ଆସୁନି, ହେଲା। ହଉ, ତମେ ଓଡ଼ିଆରେ କହିଦିଅ, ଆଶୀର୍ବାଦ କର କହିକି।
ସବୁ ଆଶୀର୍ବାଦ କର।
ହେଲା, ହଉ ଚାଲନ୍ତୁ, ବାଏ, ଲଭ୍ you all. ମମିଙ୍କର ଫ୍ଲାଇଂ କିସ୍ଟା ଦେଖେ। ଓକେ, ବାଏ, ଜୟ ଜଗନ୍ନାଥ, ଧନ୍ୟବାଦ। କାନ୍ଦ କାନ୍ଦ କ'ଣ ପାଇଁ ହଉଛନ୍ତି ର? ତୁ କୁଆଡ଼େ ଗଲୁ? ପୁଚି ହଉଲୁ, ପୁଚି ହବୁ। ଆଇ କ'ଣ ପାଇଁ କାନ୍ଦୁଛନ୍ ଲେ? ଆଁ, ଗେଲ ହବାକୁ ଗଲା ହେଲା।
ବାସି ତ ସବୁଦିନ ଗେଲ ବାବା।
ଆଇଲ।
ଦେଲା। ମୋ ପିଲା ଦିଦି କେମିତି ଗେଲ କରୁଛି, କାହିଁ ଦେଖି ଦେଖି ଦେଖି। ମୋ ଧନ, ମୋ ପିଲା କେମିତି ଗେଲ କରୁଛି, ଗେଲ। ଓ ଲୋ ଲୋ ମୋ ବାବା, ଓ ମୋ ଗେଲୁ, ଓ ଲୋ ମୋ ଧନ, ଓ ଲୋ ମୋ ସୁନା। ହେଲା ଗେଲ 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 ଚାଲିଛି ଗେଲ, ମୋ ପିଲାର ଗେଲ। ଆବାଡ଼ି କରିଦେ ସମସ୍ତେ, ଆବାଡ଼ି। ଆବ୍ବା ଆବ୍ବା ଆବ୍ବା, ନାକରୁ ବାହାର କର ଲୋ ଡାବା।